ହ୍ୟାଲୋ ପିଲାମାନେ, ମୁଁ welcome କରୁଛି ଆମ ଚ୍ୟାନେଲ ମୋ କ୍ଲାସରୁମ୍ CBSE କୁ, ଯୋଉଠି ଆମେ ଅଲରେଡି ତିନିଟା ପାଠ ପଢି ସାରିଲେଣି। ସୋ ଆଜି ଆମେ ଏଇ ଚାପ୍ଟରକୁ ହିଁ କଣ୍ଟିନ୍ୟୁ କରିବା, ଯୋଉଥିରେ ଆମେ ଦେଖିବା କି କୋଉ ଭଳିଆ କାହିଁକି ଆମେ କହୁଛେ ହେଲ୍ଥ is wealth ବା ଆମେ ସ୍ୱାସ୍ଥ୍ୟ ହିଁ ସମ୍ପଦ ଯୋଉ କହୁଛେ, ତାର ଅର୍ଥ କଣ ଆଜି ଆମେ ବୁଝିବା। ସୋ ବିଫୋର that, ଯଦି କି ନୂଆ ଅଛ, ଫାର୍ଷ୍ଟ ଟାଇମ ଆଜି ମୁଁ କ୍ଲାସ କରୁଛ, ଦେନ୍ ପିଲାମାନେ ତମେ ଆମଠାରୁ ଏକ୍ସପର୍ଟ ଗାଇଡାନ୍ସ ବା ଏକ୍ସପର୍ଟ କ୍ଲାସେସ୍ ଟିଚର୍ସ ମାନଙ୍କ ସହିତ ଯୋଡି ହେବା ପାଇଁ ଯଦି ଚାହୁଁଛ, ଦେନ୍ ମୋ କ୍ଲାସରୁମ୍ ଆପରେ ଯୋଡି ହେଇକି ତମେ ଆମ ସହିତ ଡେଲି ଲାଇଭ କ୍ଲାସ କରିପାରିବ, ପ୍ଲସ୍ ୱିକଲି ଟେଷ୍ଟ ଦେଇକି ତମ ପରଫର୍ମାନ୍ସ ମଧ୍ୟ ଆସେସ୍ କରିପାରିବ। ସୋ ଯଦି ନିଜର ପରଫର୍ମାନ୍ସ ଇମ୍ପ୍ରୁଭ କରିବା ପାଇଁ ଚାହୁଁଛ, ଆଉ ଲେଟ୍ କାହିଁକି, ଆସିକି ଆମ ଆପରେ ଜଏନ୍ ହେଇପାରିବ। ସୋ ଫାର୍ଷ୍ଟ କ୍ୱେଶ୍ଚନ, ତମମାନେ କେବେ ଏଇଭଳିଆ ହେଇଛି କି ତମେ କେବେ ଖାଇନ ବା ଗୋଟେ ଟାଇମ ଖାଇବା ସ୍କିପ୍ କରିଦେଇଛ, ଆଇଦର ତମ ମୁଡ ଭଲ ନାହିଁ କିମ୍ବା ଭୋକ ହଉନି, ଏଇଭଳିଆ ଭାବିକି ତମେ କେବେ ମିଲ୍ ସ୍କିପ୍ କରିଛ କି? ଦେନ୍ ତମକୁ କୋଉ ଭଳିଆ ଲାଗେ? ଗୋଟେ ମିଲ୍ ସ୍କିପ୍ କଲା ପରେ ତମକୁ କୋଉ ଭଳିଆ ଫିଲ୍ ହୁଏ? ବହୁତ ଟାୟାର୍ଡ ଫିଲ୍ ହୁଏ ଅର ଲେସ୍ ଏନର୍ଜେଟିକ ଫିଲ୍ ହୁଏ? ଲାଗେ ଯେମିତି ବହୁତ ଦିନ ହେଲା କିଛି ମାନେ ଶକ୍ତି ହିଁ ନାହିଁ, ମୁଁ କିଛି କରିପାରୁନି ଟାଇପ ର ଫିଲ୍ ହବ। ସୋ ଯଦି ଆମେ କିଛି ଟାଇମ ପାଇଁ ନ ଖାଇଲେ ଏମିତି କାହିଁକି ଫିଲ୍ ହୁଏ ଆମକୁ? ଅର୍ କେବେ ତମେ କୌଣସି ରନିଂ ରେସ୍ ହେଇଛି ତମ ସ୍କୁଲରେ, କେବେ କମ୍ପିଟିସନ ହେଇଛି, ଆନୁଆଲ ସ୍ପୋର୍ଟସ ହେଇଛି, ତମେ ସେଥିରେ ରନିଂ ରେ ପାର୍ଟିସିପେଟ କରିଛ, 200 ମିଟର କିମ୍ବା 100 ମିଟର ଦୌଡିଲା ପରେ ତମ ଅବସ୍ଥା କଣ ହେଇଥାଏ? ଇମିଡିଏଟଲି ତମକୁ ଗୋଟେ ସ୍ପୁନ ଗ୍ଲୁକୋଜ ଆଣିକି ପାଟିରେ ଦେଇ ଦିଅନ୍ତି ନା? ସୋ ଏଇ ଗ୍ଲୁକୋଜ ୱାଟର କାହିଁକି ପିଉ ଆଫ୍ଟର ଏ ରେସ୍? ଆମକୁ କାହିଁକି ଗ୍ଲୁକୋଜ ଦିଆଯାଏ? କେବେ ଭାବିଛ ଏ ବିଷୟରେ? ତାର ଆନ୍ସର ଆଜି ଆମେ ଜାଣିବା। ଆମେ ଯୋଉ ଖାଦ୍ୟ ଖାଉଛେ ଡେଇଲି ପିଲାମାନେ, ସେଇ ଖାଦ୍ୟରେ ବିଭିନ୍ନ ପ୍ରକାରର ଉପାଦାନ ଗୁଡାକ ଥାଏ। ତ ଆମେ ଯେତେ ପ୍ରକାରର ବି ଖାଦ୍ୟ ଖାଉଛେ, ସେଥିରେ ଆମର ମେନଲି କେତେ 6 ପ୍ରକାରର ଉପାଦାନ ଗୁଡାକ ରହିଥାଏ। କଣ କଣ ତାକୁ ଆଜି ଆମେ ଡିସ୍କସନ କରିବା ବା ତାକୁ ଆମେ କହୁଛେ କମ୍ପୋନେଣ୍ଟସ ଅଫ ଫୁଡ। ଆମେ ଯେକୌଣସି ବି ଖାଦ୍ୟ ଖାଉଛେ, ସେଥିରେ ମୁଖ୍ୟ ଉପାଦାନ ଗୋଟେ ହଉଛି ପିଲାମାନେ କାର୍ବୋହାଇଡ୍ରେଟ। ତ କାର୍ବୋହାଇଡ୍ରେଟ କାହିଁକି ନା କାର୍ବୋହାଇଡ୍ରେଟ ର ଗୋଟେ ଏକ୍ସାମ୍ପଲ ହଉଛି ଗ୍ଲୁକୋଜ, ଯୋଉଥିରେ ଆମେ କି ଇନଷ୍ଟାଣ୍ଟ ଏନର୍ଜି ପାଉଛେ। ଆମେ ସେଥିପାଇଁ ଦୌଡିକି ଆସିଲା ପରେ ଆମ ବଡିକୁ ଇମିଡିଏଟ ଏନର୍ଜିର ରିକ୍ୱାରମେଣ୍ଟ ଥାଏ, ତେଣୁ ଆମେ ଗ୍ଲୁକୋଜକୁ ଡାଇରେକ୍ଟଲି ଖାଉଛେ। ସୋ ଗ୍ଲୁକୋଜ ବି ଗୋଟେ ଟାଇପର carbohydrate. So carbohydrate are one of the primary source of energy in our diet. ତ ଆମେ ଯେତେ ବି ଖାଦ୍ୟ ଖାଉଛେ, ସେଥିରୁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ହଉଛି କଣ? କାର୍ବୋହାଇଡ୍ରେଟ। ତ ଆମେ ଯୋଉ ଚିନି ଖାଉଛେ, ଟେବଲ ସୁଗର ଯାହାକୁ କହୁଛେ ଆମେ, ତ ଏଇ ଯୋଉ କମନ ସୁଗର ବି କଣ ଅଛି, ଏଇଟା ମଧ୍ୟ ଗୋଟେ ପ୍ରକାରର କାର୍ବୋହାଇଡ୍ରେଟ ହିଁ। ସେଥିରେ କୋଉଠି କଣ ଥାଏ ନା ସୁକ୍ରୋଜ ନାମକ ଏକ, ଯେମିତି ଗ୍ଲୁକୋଜ କହିଲି ସେଇଭଳିଆ ସୁକ୍ରୋଜ ନାମକ କାର୍ବୋହାଇଡ୍ରେଟ ଆମର କମନ ସୁଗରରେ ଥାଏ। ଆମ ବହିର ପେଜ ନମ୍ବର 40 ରୁ ଆମେ ଏବେ ପଢୁଛେ। ତ ଦେଖିବା ଆଗକୁ କୋଉ କୋଉ ଖାଦ୍ୟ ଏଇଭଳିଆ ଅଛି ଯୋଉଥିରେ ଆମକୁ ପ୍ରଚୁର ପରିମାଣରେ କାର୍ବୋହାଇଡ୍ରେଟ ମିଳିଥାଏ, ଯାହା ଆମେ ମୁଖ୍ୟ ଖାଦ୍ୟ ହିସାବରେ ଖାଉଛେ। ଯେମିତି କହିବା ଆମେ କଣ ଖାଉଛେ? ଭାତ ଖାଉଛେ ଅର ଆମେ ରୁଟି ଖାଉଛେ। ତ ଏଇ ଯୋଉ ହ୍ୱିଟ ହେଇଗଲା, ରାଇସ ହେଇଗଲା, ଏଇ ଚିତ୍ରରେ ଦେଖାଯାଉଛି ଯାହା ବି ସବୁ, ଏଇ ସବୁ ଖାଦ୍ୟରେ ଆମକୁ ମୁଖ୍ୟତଃ କଣ ମିଳିଥାଏ? କାର୍ବୋହାଇଡ୍ରେଟ ପ୍ରଚୁର ପରିମାଣରେ ମିଳିଥାଏ। ତେଣୁ ଆମେ ୟାକୁ କହିଲେ ସୋର୍ସେସ୍ ବା ଏ ହଉଛି ଆମର କାର୍ବୋହାଇଡ୍ରେଟ ର ଉତ୍ସ। ଏଇ ପ୍ରକାର ଖାଦ୍ୟରୁ ଆମକୁ ସଫିସିଏଣ୍ଟ ପରିମାଣରେ କଣ ମିଳିବ? କାର୍ବୋହାଇଡ୍ରେଟ ଆମ ଶରୀରକୁ ମିଳିବ। ତ କଣ କଣ ଅଛି ଦେଖିବା। ମେଇଜ ହେଇଗଲା, ଭେଜିଟେବଲ୍ସ ହେଇଗଲା, ପୋଟାଟୋ ଆଳୁ, ସ୍ୱିଟ ପୋଟାଟୋ ମଧ୍ୟ ହବ, ତା ସହିତ ବହୁତ ସାରା ଫ୍ରୁଟ୍ସ ରେ ବି ଅଛି, ଯେମିତି ଆମେ କହିପାରିବା ବାନାନା, ପାଇନାପଲ, ମ୍ୟାଙ୍ଗୋ, ଏଇଗୁଡାକ ସବୁ ମଧ୍ୟ ଆମର କାର୍ବୋହାଇଡ୍ରେଟ ର ଉତ୍ସ ବା ଏଥିରୁ କାର୍ବୋହାଇଡ୍ରେଟ ଆମକୁ ବହୁତ ପରିମାଣରେ ମିଳେ। So, why do you think we prefer to have laddus as a part of our traditional diet in winter? ସେ କହୁଛି କାହିଁକି ଶୀତ ଦିନରେ ଆମେ ବେଶୀ ଲଡୁ ଖାଇବା ପାଇଁ ପସନ୍ଦ କରୁ? ତ ଲଡୁ କୋଉଥିରେ ତିଆରି ପିଲାମାନେ ଟିକେ ମନେ ପକେଇଲ ନା? ଲଡୁ ତିଆରି କରିବା ପାଇଁ ଆମକୁ ବେସନ ଦରକାର ଅର ଆମକୁ ଅଟା ଦରକାର, ସେଥିରେ ପୁଣି ଆମେ ବହୁତ ପରିମାଣରେ ଘିଅ ମିକ୍ସ କରିଥାଉ, ହେଲା। ତ ଆଉ କଣ ଥାଏ ନା ମୋଷ୍ଟଲି ଏଥିରେ ଗୋଟେ ଏଡିବଲ ଗମ୍, ଯାହାକୁ ଗୁଣ୍ଡ କହୁଛେ, ସେଇଟା ମଧ୍ୟ ମିଶିଥାଏ। ତା ସହିତ ବହୁତ ସାରା ଆମେ ମଞ୍ଜି ଗୁଡାକ ମଧ୍ୟ, ନଟ୍ସ ଆଉ ସିଡ୍ସ ମଧ୍ୟ ସେଥିରେ ପକେଇଥାଉ। ତ ଏଇ ଯୋଉ ଆମେ ବନେଇଲେ, ଏଇଥିରେ ମୋଷ୍ଟଲି ଆମର ଦେଖିଲେ ନା ସବୁ ଗୁଡା ଖାଦ୍ୟରେ କଣ ଅଧିକ ପରିମାଣରେ ଅଛି ନା ଆମର ନଟ୍ସ ହେଇଗଲା, ସିଡ୍ସ ହେଇଗଲା, ନହେଲେ ଘି, ଏଇ ସବୁ ଅଏଲ ବାଲା ପ୍ରଡକ୍ଟ। ତ ଏଥିରେ ଫ୍ୟାଟ ଆମର ଅଧିକ ପରିମାଣରେ ଥାଏ। ତ ଏବେ ଆମେ କଣ ଦେଖିବା? Ghee and various kinds of oils are grouped under another kind of food component that is known as fat.
ବୁଝିହେଲା? ଗୋଟେ ଆମେ ପଢିଲେ କାର୍ବୋହାଇଡ୍ରେଟ, ମୋଷ୍ଟଲି ଆମ ବଡିକୁ ଏନର୍ଜି ଦେବା ପାଇଁ ହେଲ୍ପ କରେ। ତ ଏବେ ଆମେ ପଢୁଛେ କାହା ବିଷୟରେ? ଫ୍ୟାଟ ବିଷୟରେ। ତେଣୁ ତୁମ ଭଳିଆ ତମ ସାଙ୍ଗ ଭାବୁଛି କଣ, ହଁ, ମୋ ଗ୍ରାଣ୍ଡ ମା ବି ମତେ କହିଥିଲେ laddus are rich in ghee and nuts। ତ ଏଇ ଆଉ ଘି ଆଉ ନଟ୍ ରେ ଅଧିକ ମାନେ ମିଶିଥାଏ ଲଡୁ ବନେଇବାରେ, ଯୋଉଟା କି ଆମକୁ ଶକ୍ତି ଦିଏ, ଆମ ବଡିକୁ ୱାର୍ମ ରଖିବାରେ, ଗରମ ରଖିବାରେ ହେଲ୍ପ କରିଥାଏ। ସୋ ଫ୍ୟାଟ ବିଷୟରେ ଆଉ ଟିକେ ଜାଣିବା। ତ କଣ କଣ ଖାଦ୍ୟ ଅଛି ଯୋଉଥିରୁ ଆମକୁ ଫ୍ୟାଟ ମିଳିବ? ତ ତେଲ ଜାତୀୟ ଖାଦ୍ୟ କହିଲେ ତମ ମୁଣ୍ଡରେ କଣ ଆସିବ ଦେଖିବା। ଇଏ ପ୍ଲାଣ୍ଟ ରୁ ବି ଅବଟେନ୍ ହେଇପାରିବ, ଆନିମଲ୍ସ ରୁ ବି ଆମକୁ ଅବଟେନ୍ ହେଇପାରିବ। ବା ଆମେ କହିପାରିବା ଫ୍ୟାଟ୍ସ ର ସୋର୍ସେସ୍ ଆମକୁ ପ୍ଲାଣ୍ଟ ଫୁଡ ରୁ ବି ମିଳୁଛି ଆଉ ଆନିମଲ ରୁ ଫୁଡ ରୁ ବି ମିଳୁଛି। ତ କଣ କଣ ପ୍ଲାଣ୍ଟ ବେସ୍ଡ ପ୍ରଡକ୍ଟ ଅଛି ଯୋଉଥିରୁ ଆମେ ଫ୍ୟାଟ ମିଳିବ? ନଟ୍ସ ହେଇଗଲା, ଗ୍ରାଉଣ୍ଡ ନଟ୍ ହେଇଗଲା, ଚିନା ବାଦାମ ଯାହାକୁ କହୁଛେ, ୱାଲନଟ୍ସ ହେଇଗଲା, କୋକୋନଟ୍ସ, ଯେତିକି ବି ନଟ୍ସ ଅଛି ସବୁଥିରେ ଫ୍ୟାଟ ଆମକୁ ଆଭେଲେବଲ ହେଇଥାଏ। ଆଲମଣ୍ଡସ ହେଇଗଲା, ଆଉ ସେଇଭଳିଆ କିଛିଟା ସିଡ୍ସ ମଧ୍ୟ, ଯେମିତି ପମ୍ପକିନ ସିଡ୍ ହେଇଗଲା, ସନଫ୍ଲାୱାର ସିଡ୍ସ, ଏଗୁଡାକ ତ ଏବେ ଡ୍ରାଏଡ ଫର୍ମରେ ବି ଆମକୁ ଆଭେଲେବଲ ଅଛି। ଅନଲାଇନ ଆମେ ସପିଂ ଅନଲାଇନ ବି ଏଗୁଡାକ ଆଭେଲେବଲ ହେଇଯାଇଛି, ହଁ ନା ନାଇଁ? ତ these are the sources of fat. ତ ଫ୍ୟାଟ କଣ? Fat is a source of stored energy. ଯେତେବେଳେ ଆମ ବଡିରେ ପ୍ରଚୁର ପରିମାଣରେ ଗ୍ଲୁକୋଜ ତିଆରି ହେଇଗଲା, ବଟ ସେ ଗ୍ଲୁକୋଜ ଆମକୁ ଆବଶ୍ୟକ ନାହିଁ, ଯେତିକି ଗ୍ଲୁକୋଜ ଆବଶ୍ୟକ ଆମେ ୟୁଜ କରିସାରିଲେ, ବାକି ଯୋଉ ବଳକା ଏନର୍ଜି ରହିଗଲା ସେଗୁଡାକ ହିଁ ଆମ ଶରୀରରେ ଚର୍ବି ହେଇକି ଡିପୋଜିଟ ହେଇଯାଆନ୍ତି। ତେଣୁ କହୁଛେ ନା, ଯିଏ ବହୁତ ଖିଆପିଆ କରେ ବଟ କିଛି କାମ କରେନି, ତାର ଅଧିକ ଚର୍ବି ଅଂଶ ଥାଏ, ହଁ ନା ନାଇଁ? ତ ତେଣୁ ଏଇ ଫ୍ୟାଟ ହଉଛି ଷ୍ଟୋର୍ଡ ଫର୍ମ ଅଫ ଏନର୍ଜି। ତ ସେମିତି ପୋଲାର ବିୟର କୁ ଦେଖ, ମୋଷ୍ଟ ବଢିଆ ଏକ୍ସାମ୍ପଲ ଗୋଟେ ପୋଲାର ବିୟର ର। କଣ ପୋଲାର ବିୟର ନା ୟାର ବି ନା ଥଣ୍ଡା ଜାଗାରେ ରହେ। ପୋଲାର ମାନେ ହଉଛି ଥଣ୍ଡା ଜାଗା। ତ ଏଇ ଯୋଉ ଭାଲୁ, ଏଇ ୟାର କଣ ଥାଏ ନା ତାର ସ୍କିନ୍ ତଳେ ବହୁତ ମୋଟା ଲେୟର ଫ୍ୟାଟ ର ଡିପୋଜିସନ ଥାଏ, ଯିଏ ତାକୁ କଣ କରେ ନା ତାକୁ ତାର ବ୍ଲାଙ୍କେଟ ଦରକାର ନାହିଁ, ତାକୁ ବିନା ବ୍ଲାଙ୍କେଟ ରେ ବି ଏକ୍ସଟ୍ରିମ କୋଲ୍ଡ ରିଜନ ରେ ସେ ଆରାମସେ ସର୍ଭାଇଭ କରିପାରେ, because ଏଇ ଯୋଉ ସ୍କିନ୍ ତଳେ ତାର ଯୋଉ ଚର୍ବିଟା ଅଛି, ଯୋଉ ଫ୍ୟାଟ ଅଛି, ସିଏ ହିଁ ତାକୁ ଏନର୍ଜି ଦିଏ। It serves as an energy source. It supports them during their months long winter sleep. ଇଏ କଣ କରେ, ଯେତେବେଳେ ଆମର ପୋଲାର ରିଜନ ରେ ଥଣ୍ଡା ଦିନରେ ଏକ୍ସଟ୍ରିମ କୋଲ୍ଡ ପଡେ, ଆଉ ସେତେବେଳେ ବାହାରକୁ ବାହାରିବା ସମ୍ଭବ ହୁଏନି, ପୁରା ବରଫ ଜମିଯାଏ ଚାରିଆଡେ। ତେଣୁ ଏମାନେ କଣ କରନ୍ତି, ସେହି ଏକ୍ସଟ୍ରିମ 6 ମାସ, ନିୟରଲି 6 ମନ୍ଥସ ଭଳିଆ ଏମାନେ ଗୋଟେ ଗୁମ୍ଫା ଭିତରେ ହିଁ ପଡିକି ରହିଥିବେ, କିଛି କାମ କରିବେନି। ବୁଝିହେଲା? ତାଙ୍କ ବଡିର ମେଟାବୋଲିକ ପ୍ରୋସେସ ବା ଯେତିକି ତାଙ୍କ ବଡିରେ ଯାହାବି କ୍ରିୟା ପ୍ରକ୍ରିୟା ସବୁ ଗୁଡାକ ବନ୍ଦ ହେଇଯାଏ, ସ୍ଲୋ ଡାଉନ ହେଇଯାଏ। ପୁରା ବନ୍ଦ ହେଇଗଲେ ତ ମରିଯିବ ନା ସେ, ତେଣୁ ସ୍ଲୋ ଡାଉନ ହେଇଯାଏ। ତ ଏଇ ଯୋଉ ୱିଣ୍ଟର ସ୍ଲିପ, ଶୀତ ସୁଷୁପ୍ତି ବା ଶୀତ ଦିନରେ ଇଏ ଯୋଉ ସୁପ୍ତ ହେଇଗଲା, କିଛି କାମ କଲାନି, ଇନଆକ୍ଟିଭ ହେଇଗଲା, ତାକୁ ହିଁ ଆମେ କହୁଛେ ପିଲାମାନେ ହିବରନେସନ। ତ ଏଇଟା ମନେ ରଖିବ, ପୋଲାର ବିୟର ହିବରନେସନ କୋଉ ସିଜନ ରେ ଯିବ? That is winter season ରେ ଯିବ। ସେଇଭଳିଆ ସମର ରେ ବି ଗୋଟେ ସ୍ଲିପ ଥାଏ ତାର। ତ enabling them to survive without eating. ତେଣୁ ସେ 6 ମାସ ନ ଖାଇ ନ ପିଇ ସେଇଭଳିଆ ଗୁମ୍ଫା ଭିତରେ ପଡି ରହିବ। Is it interesting to know? ବହୁତ interesting fact ତମେ ଜାଣିଲ ଆଜି। ସେଇଭଳିଆ moving next component of food ବା ଆମେ third component of food ଦେଖିବା, ଯାହାକୁ ଆମେ କହୁଛେ proteins। ତ ପ୍ରୋଟିନ କଣ? Proteins are also an important part of our food. ତ ମୋଷ୍ଟଲି କୋଉଥିରୁ ଆମକୁ ପ୍ରୋଟିନ ମିଳିବ? ପ୍ରୋଟିନ ମିଳିବ ଆମକୁ ମୋଷ୍ଟଲି ମିଲ୍କ ପ୍ରଡକ୍ଟସ ରୁ, ଯେମିତି ଆମର କ୍ଷୀର, ଦହି, ଛେନା, ଏସବୁ ମିଲ୍କ ପ୍ରଡକ୍ଟ ଗୁଡାକ। ତ ଏଥିରୁ ଆମକୁ ପ୍ରୋଟିନ ବହୁତ ପରିମାଣରେ ମିଳିବ। ତା ଛଡା ପଲସେସ୍, ଯେତିକି ବି ଡାଲି ଜାତୀୟ ଗଛ ଅଛି ପିଲାମାନେ, ସେଥିରେ ଆମକୁ ପ୍ରଚୁର ପରିମାଣରେ ପ୍ରୋଟିନ ମିଳିଥାଏ। So these are the good sources of protein. ତ ମନେ ରହିଗଲା, ସୋର୍ସେସ୍ କହିବା ଯଦି, ସୋର୍ସେସ୍ ଅଫ ପ୍ରୋଟିନ ଯଦି କହିବା, ମିଲ୍କ ପ୍ରଡକ୍ଟସ ଆଣ୍ଡ ପଲସେସ୍। ତ ସ୍ପୋର୍ଟସ ପର୍ସନ, ଯୋଉମାନେ ବେଶୀ ଖେଳକୁଦ କରୁଛନ୍ତି, ଯୋଉମାନେ ଆଥଲେଟିସିଆନ ଅର ଯୋଉମାନେ କି ଆକ୍ଟିଭଲି ସ୍ପୋର୍ଟସ, ତମେ କହିବନି ମ୍ୟାମ୍ ମୁଁ ବି ତ ମୋ ପଡିଆରେ କ୍ରିକେଟ ଖେଳୁଛି, ମୁଁ ବି ସ୍ପୋର୍ଟସ ମ୍ୟାନ, ସେଇ କଥା କହୁନି, ଯୋଉମାନେ ପ୍ରଫେସନାଲି ସ୍ପୋର୍ଟସ ମ୍ୟାନ ହେଲା, ତ ସେଇମାନେ ମଧ୍ୟ କଣ କରନ୍ତି, they need protein in large quantities. କାହିଁକି? Because ସେମାନଙ୍କୁ ସେମାନଙ୍କର ମସଲ ବନେଇବାର ଥାଏ। ତ ଏଇ ଯୋଉ ମସଲକୁ ଷ୍ଟ୍ରଙ୍ଗ କରିବା ପାଇଁ, ବଡି ବିଲ୍ଡିଂ ପାଇଁ ସେମାନଙ୍କୁ କଣ ଦରକାର ପିଲାମାନେ? ପ୍ରୋଟିନ ବହୁତ ପରିମାଣରେ ଦରକାର ଥାଏ। ତେଣୁ ସେମାନଙ୍କ ଖାଦ୍ୟରେ ସେମାନେ କଣ କରନ୍ତି? ମୁଖ୍ୟତଃ ପ୍ରୋଟିନ ରିଚ୍ ଖାଇବା ହିଁ ସେମାନେ ଖାଆନ୍ତି।
Bleeding and swollen gums, ମାନେ ଏଇ ଯୋଉ ଦାନ୍ତର ଆମର ମାଢି ଅଛି, ଯୋଉଥିରେ ଦାନ୍ତ ଆମର ଅଛି, ଏଇ ମାଢି ଗୁଡାକ ଭିତରେ ତମର କଣ ହେଇଛି? ରକ୍ତ ବାହାରୁଛି ଆଉ ସେଗୁଡାକ ଫୁଲି ଯାଇଛି। ତ 1746 ରେ ଗୋଟେ ଏଇଭଳିଆ ଭଏଜ ହେଇଥିଲା, ଯୋଉଥିରେ କିଏ ଥିଲେ? ଜେମ୍ସ ଲିଣ୍ଡ ମଧ୍ୟ ଯାଇଥିଲେ। ସିଏ ହଉଛନ୍ତି ସ୍କଟଲ୍ୟାଣ୍ଡର ଜଣେ ଫିଜିସିଆନ। ତ ଜେମ୍ସ ଲିଣ୍ଡ କଣ ଦେଖିଲେ? ଏଇ ଯୋଉ ସେଲର୍ସ ମାନେ, ଯୋଉମାନେ କି ଲେମନ ଆଉ ଅରେଞ୍ଜ ଖାଉଛନ୍ତି, କିଛି ପରିମାଣରେ ଲେମନ ନିଜ ଖାଦ୍ୟରେ ଆଡ କରୁଛନ୍ତି କିମ୍ବା ଅରେଞ୍ଜ ଖାଉଛନ୍ତି, ସେମାନଙ୍କୁ ଏଇଭଳିଆ ରୋଗ ହଉନାହିଁ ବା ସେମାନଙ୍କର ମାଢିରେ କିଛି ପ୍ରୋବ୍ଲେମ ହଉନି। କିନ୍ତୁ ଯୋଉମାନେ ଖାଉନାହାନ୍ତି, ସେମାନଙ୍କୁ ମାନେ ମାଢିରେ ରକ୍ତ ବାହାରୁଛି ପ୍ଲସ ଫୁଲି ଯାଉଛି। ତ ତାପରେ ସେ କହିଲେ କି ଏଇଟା ହଉଛି ସ୍କର୍ଭି ରୋଗର ଲକ୍ଷଣ ବା ତାକୁ ଆମେ କହୁଛେ ସିମ୍ପଟମ୍ସ ଅଫ ସ୍କର୍ଭି। କ୍ଲିୟର? ତ ଏଥିରୁ ଆମେ କଣ ଜାଣିଲେ କେସ୍ 1 ପଢିକି ନା ହ୍ୱାଟ ମାନେ କଣ କ୍ୟୁର କଲା, ସ୍କର୍ଭି ରୋଗକୁ କିଏ ଠିକ କଲା? ଲେମନ ଆଉ ଅରେଞ୍ଜ। କେବଳ ଲେମନ ଆଉ ଅରେଞ୍ଜ ନୁହଁ ପିଲାମାନେ, ଯେକୌଣସି ବି ସିଟ୍ରସ୍ ବା ଆମେ କହିପାରିବା କି ସାଇଟ୍ରସ୍ କଣ୍ଟେନିଂ ଫ୍ରୁଟ, ମାନେ ଯେତିକି ଖଟା ଲାଗେ ଆମକୁ ଖାଇବା ପାଇଁ, ସେଇଭଳିଆ ଫ୍ରୁଟ୍ସ ରେ କଣ ଥାଏ? ଭିଟାମିନ ସି ଥାଏ। ତ ଯେହେତୁ ସେମାନେ କିଛି ବି ଭିଟାମିନ ସି ଜାତୀୟ ଖାଦ୍ୟ ଖାଉନଥିଲେ, ଏତେ ଦୂର ଦୂର ମାସେ, 2 ମାସ, 3 ମାସ ସେମାନେ ଟ୍ରାଭେଲ କରୁଥିଲେ, ତେଣୁ ସେମାନଙ୍କୁ ସ୍କର୍ଭି ରୋଗଟା ହେଲା। ତ ଭିଟାମିନ ସି କୋଉଠି ଅଛି? ସିଟ୍ରସ୍ ଫ୍ରୁଟ୍ସ ରେ ପ୍ରେଜେଣ୍ଟ ଥିବ। ଯେମିତି କି ସିଟ୍ରସ୍ ଫ୍ରୁଟ ଟିକେ ଖଟା ଲାଗେ ଯୋଉଗୁଡାକ, ଯେମିତି କି ଏକ୍ସାମ୍ପଲ ହେଇଗଲା ଲେମନ୍ସ ଆଉ ଅରେଞ୍ଜ ହେଲା। ତ ଏଇଟା ଖାଇବା ଦ୍ଵାରା ରୋଗ ମଧ୍ୟ ସେମାନଙ୍କର କ୍ୟୁର ହେଇଗଲା। ତ ଏଇଭଳିଆ ଆଉ ଗୋଟେ କେସ୍ ଷ୍ଟଡି ଦେଖିବା, ଯୋଉଟା କି ଆମର ପେଜ ନମ୍ବର 42 ରେ ଅଛି ବହିରେ। ଏଥିରେ କଣ ହେଇଛି? 1960s ରେ ଜଣେ ଇଣ୍ଡିଆନ ସାଇଣ୍ଟିଷ୍ଟ ସିଏ ଅବଜର୍ଭ କଲେ। ସାଇଣ୍ଟିଷ୍ଟ ମାନେ ହିଁ ତ ଆମକୁ ସଲ୍ୟୁସନ ଦିଅନ୍ତି। ଆମର ଯେକୌଣସି ପ୍ରୋବ୍ଲେମ ଥାଏ ସୋସାଇଟିରେ, ଆମେ ଦେଖିକି ବି ଅଣଦେଖା କରିଦଉ, ବଟ ସାଇଣ୍ଟିଷ୍ଟ ମାନେ ଆୱେର ଥାନ୍ତି। ତେଣୁ ସାଇଣ୍ଟିଷ୍ଟ ମାନେ କହିଲେ କଣ, ଏଇ ଯୋଉ ହ୍ୟୁମାନ ପପୁଲେସନ ଅଛନ୍ତି କୋଉଠି ନା ହିମାଳୟ ରିଜନରେ, ଯୋଉ ଲୋକମାନେ ହିମାଳୟ ଅଞ୍ଚଳରେ ରହୁଛନ୍ତି ବା ଆମର ଭାରତର ଉତ୍ତର ମାନେ ପ୍ଲେନ୍ସ ରେ ରହୁଛନ୍ତି, ନର୍ଦର୍ନ ପ୍ଲେନ୍ସ ରେ ରହୁଛନ୍ତି, ସେମାନଙ୍କର ବେକ ଏଇଭଳିଆ ଦେଖାଯାଉଛି ନା କେମିତିଆ ଫୁଲି ଯାଇଛି। ତ ସେମାନଙ୍କର ନେକ୍ ରେ, ଆଗ ପଟେ ନେକ୍ ରେ ସେମାନଙ୍କର କଣ ହେଲା? ସ୍ୱେଲିଂ ବା ଫୁଲିବା ଭଳିଆ ଦେଖାଗଲା। ତ ଇଏ କାହାର ସିମ୍ପଟମ ନା ଏଇଟା ହଉଛି ସିମ୍ପଟମ ଯଦି ଆମ ଖାଦ୍ୟରେ ଆୟୋଡିନ ର ଅଭାବ ରହିବ। ଆୟୋଡିନ ବି ଗୋଟେ ଧାତୁ। ଏଇ ଆୟୋଡିନ ର ଅଭାବ ହେଲେ ଆମକୁ କଣ ହବ? ଏଇଭଳିଆ ଲକ୍ଷଣ ଦେଖାଯିବ। ଆଉ ଏଇ ରୋଗର ନାଁ ହଉଛି ପିଲାମାନେ goitre. Clear? So as per the government norms, ତାପରେ ଗୋଟେ ଇଫୋର୍ଟ, ଗୋଟେ ଚେଷ୍ଟା କରାଗଲା କି ଲୋକମାନଙ୍କୁ କେମିତି ଆୟୋଡିନ ର ଅଭାବଟାକୁ ଦୂର କରାଯିବ। ତାପରେ ପିଲାମାନେ ଆମେ କମନ ସଲ୍ଟ ଖାଉଥିଲେ, ଯୋଉଥିରେ ଆୟୋଡିନ ଏତେ ପରିମାଣରେ ନଥିଲା। ବଟ ଗଭର୍ଣମେଣ୍ଟ ତାପରେ ଗୋଟେ ରୁଲ ବନେଇଦେଲେ କି ଲୁଣରେ କିଛି ପରିମାଣରେ ଆୟୋଡିନ ମିଶେଇକି ମାର୍କେଟରେ ଛଡାଯାଉ, ଯାହା ଫଳରେ ସମସ୍ତଙ୍କୁ ଆୟୋଡିନ ର ପ୍ରଚୁର ପରିମାଣରେ ଆଭେଲେବଲ ହେଇପାରିବ। ତା ପରଠୁ ଆମର ଆୟୋଡାଇଜଡ ସଲ୍ଟ ଗୁଡାକ ମାର୍କେଟକୁ ଆସିଲା। ବୁଝିହେଲା? So consumption of iodized salt visibly reduce the above symptoms. ତ ଏଇ ଲକ୍ଷଣ ଗୁଡାକ ବି ଧୀରେ ଧୀରେ କଣ ହେଇଗଲା? କମିବାରେ ଲାଗିଲା। ଲୋକଙ୍କ ଭିତରେ ଆଉ ଏଇ ସିମ୍ପଟମ୍ସ ଏତେ ଦେଖାଗଲାନି। ସୋ ଏଥିରୁ ଆମେ କଣ ଜାଣିଲେ ନା ଡେଫିସିଏନ୍ସି ଅଫ ଆୟୋଡିନ, ଯୋଉଟା କି ମୋଷ୍ଟ କମନ ନର୍ଦର୍ନ ଏରିଆର ମାଟିରେ, ସେଥିରେ ତେଣୁ ଆମେ କଣ କହିଲେ, ସେମାନଙ୍କୁ ସ୍ୱେଲିଂ ହେଲା କୋଉଠି? ତାଙ୍କର ନେକ୍ ର ଫ୍ରଣ୍ଟ ରିଜନ ରେ, front of the neck, which is a symptom of a disease called goiter. ବୁଝିପାରିଲେ ଏଇଟା? ତା ଅର୍ଥ ଯଦି ଆମେ ଖାଇବାନି, ଖାଦ୍ୟରେ ପ୍ରଚୁର ପରିମାଣରେ ସଫିସିଏଣ୍ଟଲି ସବୁ ପ୍ରକାରର ଉପାଦାନକୁ ଆଡ କରିବାନି, ତାହେଲେ ଆମକୁ ରୋଗ ହଉଛି। ଏଇଟା ଆମେ କନକ୍ଲୁଜନ ଜାଣିପାରିଲେ। ସୋ ଯେତେ ବି ଆୟୋଡାଇଜ ସଲ୍ଟ ଆମେ ପଢିଛେ, ନ୍ୟୁଜ ପେପରରେ ହଉ କିମ୍ବା ଆଡଭର୍ଟାଇଜମେଣ୍ଟରେ ହଉ, ତା ଅର୍ଥ ହଉଛି ସିମ୍ପଲି ଏଇଟା କି କମନ ସଲ୍ଟ କୁ ଆମେ ମିକ୍ସ କରିଦେବା କେତେ ପରିମାଣର ଆୟୋଡିନ ସଲ୍ଟ ସାଙ୍ଗରେ, ହେଲା, ତାହେଲେ ଆମେ ତାକୁ କହୁଛେ ଆୟୋଡାଇଜଡ ସଲ୍ଟ। ପ୍ଲେନ ଲୁଣରେ କିଛି ପରିମାଣରେ ଆୟୋଡିନ କୁ ଆମେ ମିକ୍ସ କରିଦେଲେ। Clear? So how would you find out more about other food component that protect our body from various disease? କେମିତିଆ find out କରିବା? ଆମେ ଆମର elders ମାନଙ୍କୁ ପଚାରି ପାରିବା or ଆମେ ଆମ friends ମାନଙ୍କ ସହ discussion କରିବା or library ଯାଇକି ଆମେ ପଢି ପାରିବା, ହଁ ନା ନାଇଁ? ତ ଏବେ ମୁଁ ତମକୁ ଆଉ କିଛି କମ୍ପୋନେଣ୍ଟ ଅଛି ଯୋଉଟା କି ଇମ୍ପୋର୍ଟାଣ୍ଟ, ତା ବିଷୟରେ ବି କହୁଛି, ହେଲା। ତ ଏଇ ଲୁଣ ମାନେ ସଲ୍ଟ ଫାର୍ମିଂ, ଯେମିତି ଆମେ ମାଛ ଚାଷ କରୁଛେ, ଯେମିତି ଆମେ ଗହମ ଚାଷ କରୁଛେ, ଯେମିତି ଆମେ ଅନ୍ୟ ବିଭିନ୍ନ ପ୍ରକାର ଚାଷ କରୁଛେ, ସେଇଭଳିଆ ସଲ୍ଟ ଫାର୍ମିଂ ବି ହଉଛି।
ଆଗରୁ ଶୁଣିଥିଲ ଲୁଣ ଚାଷ ହଉଛି ବୋଲି? ତ ଶୁଣିଥିବ ଅବଶ୍ୟ। ତ ଏଇ ଲୁଣ ଚାଷ କିଏ କରୁଛନ୍ତି, ମୋଷ୍ଟଲି କିଏ କରୁଛନ୍ତି ନା ଗୁଜୁରାଟରେ ଗୋଟେ ଆଦିବାସୀ କମ୍ୟୁନିଟି, ଟ୍ରାଇବାଲ କମ୍ୟୁନିଟି ଅଛନ୍ତି, ଯାହାକୁ ଆମେ କହୁଛେ ଅଗାରିଆସ। ଏଇ ଅଗାରିଆସ ମାନେ ଫେମସ, ଯୋଉମାନେ କି ବହୁତ କଷ୍ଟ କରନ୍ତି ଆମ ପାଇଁ ଲୁଣ ପ୍ରଡକ୍ସନ କରିବା ପାଇଁ। ତ ଦେ ପ୍ରାକ୍ଟିସ ସଲ୍ଟ ଫାର୍ମିଂ। କୋଉଠି କରନ୍ତି? In the little Rann of Kutch. ଏ ଗୋଟେ ଜାଗା ଆମର ଗୁଜୁରାଟର, ଯୋଉଠି ସେମାନେ କଣ କରନ୍ତି? ଲୁଣ ମାରନ୍ତି ଯାଇକି ସେଠି, ହେଲା। ତ ଏଇ କିନ୍ତୁ 8 ମାସ ଧରି ସେମାନେ କଣ କରନ୍ତି? ଏକ୍ସଟ୍ରିମ ଖରାରେ, ଯୋଉ ଖରାରେ ଆମେ ଏସି ଲଗେଇକି ଘରେ ବସିଥିବା, ସେତେବେଳକୁ ସେମାନେ କଣ କରନ୍ତି? ଆମ ପାଇଁ ବହୁତ ହାର୍ଡ ୱାର୍କ କରିକି ଲୁଣ ସେଥିରୁ ବାହାର କରନ୍ତି। ସି ୱାଟରରୁ ଲୁଣ ସେମାନେ ମାରିକି ମାର୍କେଟକୁ ସପ୍ଲାଏ କରନ୍ତି। ବୁଝିହେଲା? ସୋ ପିଲାମାନେ, ତ ଏତିକି ଥିଲା ଆମର ଡିଫରେଣ୍ଟ କମ୍ପୋନେଣ୍ଟସ ଅଫ ଫୁଡ। ତ ଏଗେନ୍ ଯୋଉମାନେ ଯୋଡି ହେଇନ କିମ୍ବା ଆପ୍ ବିଷୟରେ ଏପର୍ଯ୍ୟନ୍ତ ଜାଣିନ, ତମେ ଆମ ସହିତ କନେକ୍ଟ ହେଇପାରିବ ଆମ ଆପରେ, ଯୋଉଠି ତମେ ଆରାମସେ ପର୍ସନାଲ ଗାଇଡେନ୍ସ ପାଇବ ବା ତମର ଡାଉଟ ସଲ୍ଭ ହବ ଆଣ୍ଡ ତମେ ତମର ପରଫରମାନ୍ସକୁ ଆହୁରି ବଢିଆ ଦେଇପାରିବ। ଓକେ, ସୋ ଆଜି ପାଇଁ ଏତିକି ଥାଉ। ଅଗେନ୍ ଆମେ ନେକ୍ସଟ କ୍ଲାସରେ ଡିସ୍କସନ କରିବା ବାକି ଯାହା ଫୁଡ କମ୍ପୋନେଣ୍ଟ ଗୁଡାକ ରହିଲା। Thank you so much ପିଲାମାନେ, thank you all.